ସରିତା ସୁନା, ବର୍ଣ୍ଣି ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ। କାଲି ଆମେ ମୁଇଁ, ଶାହରୁଖ ଲୋଧିଆ ଆଉ ତିନି ଜଣ ଚାଷୀ ଆମର ସାଙ୍ଗେ ଯାଇଥିଲେ ଇରାଶିଷ ଆଚାର୍ଯ୍ୟ ତାଙ୍କର ଅଫିସ ନିକେ ଆମେ ଯାଇଥିଲୁ। ତାଙ୍କର ଗୃହ ଯେନ୍ ଅଛି, ତାଙ୍କର ଘର ସେ ପାଖେ ତାଙ୍କର ଅଫିସ ବି ଅଛି, ସେନିକେ ଆମେ ଯାଇଥିଲୁ। ସେନୁ ଯୋଜନାବଦ୍ଧ ଭାବରେ ଆଗ ନୁଲେ 40ରୁ 60 ଲୋକ ଭିତରେ ଲୋକ ଥିଲେ ସେଠାରେ। ଆଉ ସେମାନେ ଆମେ ଯେତେବେଲେ ଗାଡ଼ିନୁ ଉତରିଲୁ, ସେମାନେ ଜାନିଥିଲେ, କାରଣ କି ଆମେ ଆଗରୁ ଆମେ ଫେସବୁକରେ ସେ ଛାଡ଼ିଥିଲୁ ଯେ ଆମେ କାଲି ଇରାଶିଷ ଆଚାର୍ଯ୍ୟଙ୍କର ଅଫିସକେ ଯାଉଛୁ, ଚାଷୀମାନଙ୍କର ଯେନ୍ ଧାନ ସଂଗ୍ରହ କରାଯାଉଛି, ଟୋକନର ଡିଲେ ହଉଛି, ସେ ସମସ୍ୟାକେ ନେଇକିରି ଆମେ ଗୋଟେ ଦାବିପତ୍ରଟେ ଦେମା ବୋଲିକିରି ଆମେ ଆଗ ନୁଲେ ଫେସବୁକରେ ବି ଛାଡ଼ିଥିଲୁ, ହ୍ୱାଟ୍ସଆପ୍ରେ ବି ଛାଡ଼ିଥିଲୁ ଯେ ଆମେ ଯାଉଛୁ ବୋଲିକିରି। ବେଲେ ସେମାନେ ସେଟା ଜାନିଥିଲେ। ଆଉ ସେନୁ ପୁରା ଗୁଣ୍ଡା ମାନେ ଥିଲେ ସବୁ, ଯେତେ ସେ ଭଲ୍ଲିର ଲୋକ ଯେତେ ନେ ଥିଲେ, ସେତେ ଆମର ସହେଲାର ଲୋକ ମାନେ ବି ବେଶୀ ଥିଲେ। 30ରୁ 40 ଲୋକ ସହେଲାର ଥିବେ, 20ରୁ 10 ଜଣ ଥିବେ ଭଲ୍ଲିର, ବାକି ସବୁ ଆମର ସହେଲା ଏରିଆର ସବୁ ଗୁଣ୍ଡା ମାନେ ଥିଲେ, ସେ ବିଜେପିର ଗୁଣ୍ଡା ମାନେ, ଯେନ୍ମାନେ କି ପୂର୍ବରୁ ବି ଆମର ଉପରେ ଆକ୍ରମଣ କରିଛନ୍। ଆଉ 15 ଅକ୍ଟୋବର ପୁରା ଆମର ସୋହେଲା ଥାନା ଭିତରେ ଆମର ଉପରେ ଆକ୍ରମଣ କରିଥିଲେ ସେମାନେ। ପୁଣି ସେ ଟାଇମ୍ରେ ପିଟି ନାଇଁ ପାରିଥାଇ, ହେଥିର୍ଲାଗି କାଲିକା ପିଟବାର୍ ଲାଗି ସେମାନେ ଏନ୍ତା କରିଛନ୍। ଆଉ ପୁରା ମୁଇଁ ସେମାନଙ୍କର ନାଁ କହୁଛେଁ, ଯେନ୍ମାନେ ମୁଇଁ ଚାରି ପାଞ୍ଚ ଜଣକେ ଚିହ୍ନିଛେଁ, ବାକି ଲୋକର ମୁହଁ ଚିହ୍ନିଛେଁ, ବାକି ମୁଇଁ ନାଁ ନାଇଁ ଜାନି ସେମାନଙ୍କର। ସେଥିରେ ମେନ୍ ମୁଖ୍ୟ ବ୍ୟକ୍ତି ଥିଲେ ଅଶ୍ବିନୀ ପାତ୍ର, ଅଶ୍ବିନୀ ପାତ୍ର ଥିଲେ, ଆଉ ଚନ୍ଦ୍ରମଣି ଭଞ୍ଜ, ରମେଶ କୁମାର, ଦୀପକ ସାହୁ ଆଉ ମୁନୁ ଭଞ୍ଜ, ହେନ୍ତା କରି ପାଞ୍ଚ ଛଅ ଜଣକୁ ମୁଇଁ ନାଁ ଜାନିଛେ ସେମାନଙ୍କର। ଆଉ ସେନୁ ଆଉ ଜଣେ ନାଁ ଡାକୁଥିଲେ, ସେ ବୁଲୁ ବୋଲସନ୍, ସେ ପିଲା ମୋର୍ ବାଲ୍କେ ବି ଘିଚି ଦେଇଛେ, ମୋର୍ ଟୁପିକେ ବି ଫିକି ଦେଇଛେ। ମୁଇଁ ଯେନ୍ ଆମ୍ ଆଦମୀ ପାର୍ଟିର ଟୁପି ଯେନ୍ ପିନ୍ଧିଥିଲି, ସେଟାକେ ବି ଘିଚି ଦେଇଛେ ସେ। ଆଉ ସେମାନେ ମତେ ହାତପାଇ ବି କରୁଥିଲେ। ସେନୁ ଗୋଟେ ଲେଡ଼ିଜ୍ ଆଇଲେ ଆଉ ଝିଅ ଗୋଟେ କେନ୍ତା କରୁଛ ବୋଲିକରି ସେମାନେ ବଞ୍ଚେଇଛନ୍ ବି। ସେମାନେ ଗୋଟେ ଝିଅଟେ ଆସିଥିଲେ ସେ ଜାଗାକେ, ଆଉ ସେମାନେ ପୁରା ଏନ୍ତା ଆସିଲେ, ପିଟିଲେ ଯେ ବହୁତ ପୁରା ଆକ୍ରମଣ କଲେ। ଆମର ଯେନ୍ ଚାଷୀମାନେ ଭାଇମାନେ ଡରିକରି ସେମାନେ ସାଇଡ୍ ହେଇଗଲେ, ପଲେଇଗଲେ। ମୁଇଁ ଆଉ ଶାହରୁଖ ଭାଇ ପୁରା ଲାଷ୍ଟ ତକ୍ ଥିଲୁ ସେ ଜାଗାରେ। ପୁରା ଘଣ୍ଟେ ତକ୍ ପିଟିଛନ୍ ଅଲରେଡ଼ି। ଯେତେବେଲେ ଆମେ 12 ବଜେ ଏଫଆଇଆର୍ 112 କେ ଫୋନ୍ କରିଥିଲେ ଆମର ସାର୍, ତାଙ୍କର ଫୋନ୍ ନୁଲି ଡାଇରେକ୍ଟ। ଆଉ ସେ ପୋଲିସ ଆଇବାର୍କେ ଘଣ୍ଟେ ଲାଗିଗଲା। ସେମାନେ ଆସିଛନ୍ 12:30 1 ବଜେକେ ଜାଗେଇଛନ୍, 11:30କେ ସେ ଇନସିଡେଣ୍ଟଟା ହେଇଛେ। ଆଉ ପୋଲିସ ଆସିଛନ୍ 12:30 କି 1 ବଜେ ଆଡ଼େ। ମୁଇଁ ଟାଇମ୍ ମୋବାଇଲ ବି ଆମର ମୋର୍ ମୋବାଇଲ ମୁଇଁ ଯେତେ ଯେନ୍ତୁ ସୁଟିଂ କରିଥିଲି, ସେ ମୋବାଇଲକେ ସେମାନେ ସେ ଗୁଣ୍ଡାମାନେ ନେଇଯାଇଥିଲେ। ଫେର୍ ପଛେ ଯେତେବେଲେ ଆମେ ପୋଲିସ ଆଇଲା, ସେତେବେଲେ ମୋତେ ଦେଲେ ମୋର୍ ମୋବାଇଲଟା। ଆଉ ମୋବାଇଲ ନେଇକରି ତାପରେ ସେ ଗୋଟେ ଲେଡ଼ିଜ୍ କନଷ୍ଟେବଲ୍ ଥିଲେ, ତାଙ୍କର ନାଁ ରିଙ୍କି, ସେ ମୋର୍ନୁ ମୋବାଇଲ ଛଡ଼େଇ ନେଇଗଲେ। ମୋତେ ପାସୱାର୍ଡ଼ ପଚାରିଲେ, ମୁଇଁ ଏୱେର୍ ନେଇ ହେଇ ଦେଇଦେଲି, ପାସୱାର୍ଡ଼ଟା ଦେଇଦେଲି। ସେମାନେ ଯେନ୍ ଏଭିଡେନ୍ସ ଥିଲା, ଯେନ୍ ଭିଡ଼ିଓଟା ମୁଇଁ ବନେଇଥିଲି, ସେ ଭିଡ଼ିଓକେ ସେମାନେ ଡିଲିଟ୍ କରିଦେଲେ ମୋର୍ ହାତୁଲେ ମୋବାଇଲ ଛଡ଼େଇକରି। ସେ ପୋଲିସ ଏକା ପହଲା ସେଟା କଲି। ଆଉ ଆମର ଦୁଇଟା ମୋବାଇଲ ସାର୍ଙ୍କରଟା, ଶାହରୁଖ ଲୋଧିଆଙ୍କର ଦୁଇଟା ମୋବାଇଲ କେ ସିଜ୍ କରିଦେଇଛନ୍, ମୋର୍ ମୋବାଇଲ।